ନମସ୍କାର, ଏସ୍ ନ୍ୟୁଜ୍ ସହିତ ମୁଁ ସୁବାସ। ପ୍ରଥମେ ଖବର ଆରମ୍ଭ କରିବା ଆଜିର ମୁଖ୍ୟ ଖବରରୁ। ନାଉଗାଁ ଥାନା ଅନ୍ତର୍ଗତ ବ୍ଲକ ଛକ ନିକଟରୁ ଏକ କାର ନମ୍ବର OR 02 BP 5807ରେ ଯାଉଥିବା ଚୋରା ମଦ ସହ ମଦ ବେପାରୀକୁ ଜଗତସିଂହପୁର ଜିଲ୍ଲା ସ୍ପେଶାଲ ସ୍କ୍ୱାଡ୍ ଗିରଫ କରି ନାଉଗାଁ ଥାନାରେ ଅଟକ ରଖିଛି। ଏହି ଗାଡ଼ିରୁ ମୋଟ 30 ଲିଟର 600 ଏମ୍ଏଲ୍ ମଦ ଜବତ ହୋଇଛି। ନାଉଗାଁ ଥାନା ପକ୍ଷରୁ ସମ୍ପୃକ୍ତ ଚୋରାମଦ ବେପାରୀ ତପୁଆ ମହନ୍ତ ନାମରେ ଏକ ମାମଲା ରୁଜୁ କରାଯାଇଥିବା ଥାନା ଅଧିକାରୀ ସୂଚନା ଦେଇଛନ୍ତି।
ଏ ତାକୁ ପ୍ରେମା ତା କରିକି ଏ ଯୋଉ ପେଟିରେ ପୁରେଇ ଦିଅ।
ଜଗତସିଂହପୁରରୁ ନୃସିଂହ ଚରଣ ବାରିକ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।